ସାଂସ୍କୃତିକ ଅନୁଷ୍ଠାନ ନୂତନ ସୃଷ୍ଟି ପକ୍ଷରୁ ଉଦ୍ଘାଟିତ ହେଲା ବ୍ୟାସକବି ପୁସ୍ତକ ମହୋତ୍ସବ। ପାଠକଙ୍କ ରୁଚିକୁ ଗୁରୁତ୍ୱ ଦେଇ ଲେଖକୀୟ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ପାଇଁ ସାରସ୍ୱତ ସାଧକଙ୍କୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ନୂତନ ସୃଷ୍ଟି ପକ୍ଷରୁ ବ୍ୟାସକବି ପୁସ୍ତକ ମହୋତ୍ସବ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ସାରସ୍ୱତ ସାଧକଙ୍କ ସୃଷ୍ଟ କୃତି ଓ ପାଠକୀୟ ଅଭିରୁଚି ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ପଠନ ପ୍ରତି ଆଗ୍ରହ ଓ ପାଠକଙ୍କ ରୁଚି ଭାଷା ସାହିତ୍ୟକୁ ପ୍ରଭାବିତ କରୁଥିବା ବେଳେ ଏନେଇ ଲେଖକୀୟ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଏଭଳି ଗୋଟେ ପୁସ୍ତକ ମେଳାକୁ ଆୟୋଜନ କରିବା ପାଇଁ ଯେଉଁମାନେ ଦୁଃସାହସ ଦେଖାଇଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ବାଲେଶ୍ୱର ମାଟିରେ ଯେଉଁ ନୂତନ ପଦପାତ କରିବାକୁ ଯାଉଥିବା, ନୂଆ ସ୍ୱପ୍ନଟିଏ ଦେଖିଥିବା ନୂତନ ସୃଷ୍ଟିର କର୍ମକର୍ତ୍ତାମାନେ, ଆୟୋଜକମାନେ ପୁସ୍ତକ ମେଳାକୁ ରୂପ ଦେଇପାରିବେ ବୋଲି। ଯେତେବେଳେ ସମଗ୍ର ବିଶ୍ୱରେ ପୁସ୍ତକ ବା ବହି ଗୋଟେ ସଙ୍କଟ ଭିତରେ ଦେଇ ଗତି କରୁଛି, ଗୋଟେ ସନ୍ଧିକ୍ଷଣରେ ଅଛି, ସେତିକି ବେଳେ କିଛି ବ୍ୟକ୍ତି, କିଛି ସାହିତ୍ୟିକ, କିଛି ଲେଖକ ବା ଯେଉଁମାନେ ପ୍ରକାଶକ, ଏମାନେ ଯେଉଁ ସଂଘର୍ଷ କରୁଛନ୍ତି ପୁସ୍ତକକୁ ବଞ୍ଚେଇ ରଖିବା ପାଇଁ, ତାର ମହତ୍ଵକୁ ବୁଝିଛନ୍ତି, ସେମାନେ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୁଁ ତ ଭାବେ ଏଠି ତିନି ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ପୁସ୍ତକକୁ ନେଇ କିଛି ସ୍ୱପ୍ନ ଦେଖନ୍ତି, କିଛି ପାଗଳପଣ ତାଙ୍କ ଭିତରେ ଥାଏ। ସେମାନେ ପ୍ରଥମ ପ୍ରକାରର ଲୋକ ଥାନ୍ତି, ସେମାନେ ଗୋଟେ କୃତଜ୍ଞତା ବୋଧର ଭାବନାରେ ପୁସ୍ତକ ମେଳା ବା ଏଭଳି କିଛି ଆୟୋଜନ କରିବା ପାଇଁ ଆଗେଇ ଆସନ୍ତି। କୃତଜ୍ଞତା ଏଇଥିପାଇଁ, ଯେଉଁ ବହି ତାଙ୍କ ଭିତରେ ପ୍ରଦୀପଟିଏ ଜାଳିଥାଏ, ଜ୍ଞାନର ଆଲୋକଟିଏ ଜାଳି ଦେଇଥିଲା, ସେମାନେ ପ୍ରଥମେ ଯୋଉଠୁ ଅକ୍ଷର ଚିହ୍ନିଥିଲେ, ଆଜି ଯାହା ବି ସେମାନେ ହେଇଛନ୍ତି, ଆମେ ସମସ୍ତେ ସେଇ ବହିକୁ କୃତଜ୍ଞତା ଜଣାଇବା ପାଇଁ ଯାହା ଆମ ମନ ଭିତରେ ସବୁବେଳେ ଥାଏ, ସେଇ କୃତଜ୍ଞତା ବୋଧର ଫଳସ୍ୱରୂପ ହୁଏତ ସେମାନେ ଏଭଳି ଗୋଟେ ଦୁଃସାହସିକ କାର୍ଯ୍ୟ କରନ୍ତି। କୌଣସି ଲାଭର ଆଶାରେ ନୁହେଁ, କୌଣସି ପ୍ରତ୍ୟାଶା ସେଥିରେ ନଥାଏ ଯେ ପୁସ୍ତକ ମେଳା ଆୟୋଜନ କରିଦେଲେ ସେଥିରୁ କିଛି ସେମାନେ ଲାଭ ପାଇଯିବେ, ସେଥିରୁ କିଛି ସେମାନେ ପବ୍ଲିସିଟି ପାଇଯିବେ, ଏଭଳି ପ୍ରତ୍ୟାଶା ସେମାନେ ରଖିନଥାନ୍ତି। ଗୋଟେ କୃତଜ୍ଞତା ବୋଧରୁ ସେ କଥା ଆସେ।
ଶିକ୍ଷାବିତ୍ ଗୌରୀ ପ୍ରସାଦ ରଥ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ପାଠକଙ୍କ ସଂଖ୍ୟା ହ୍ରାସକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ପାରିବାରିକ ସ୍ତରରୁ ପୁସ୍ତକ ପଠନ ପ୍ରତି ପିଲାଙ୍କର ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ଫକୀରମୋହନ ସେନାପତିଙ୍କ ଜନ୍ମମାଟିରେ ଏହିଭଳି ଏକ ପୁସ୍ତକ ମେଳା ବେଶ୍ ଗୁରୁତ୍ୱ ବହନ କରିପାରିଛି ବୋଲି ଶ୍ରୀ ରଥ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ଦେବାଶିଷ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲେଖକୀୟ ଅଭିଜ୍ଞତା ଓ ଜିଜ୍ଞାସା ଭାବ ବୃଦ୍ଧି ସହିତ ପାଠକଙ୍କ ରୁଚିକୁ ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସୁରେନ୍ଦ୍ର ବେହେରା, ଅର୍ଜୁନ କମିଳା, କ୍ଷୀରୋଦ କୁମାର ବାରିକ, ଅଶୋକ ପଣ୍ଡା, ବିଚିତ୍ରାନନ୍ଦ ଦାସ, ବାସନ୍ତୀ ସାମଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ବୃନ୍ଦାବନପୁର ଶାସନ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦପାଠ କରିଥିଲେ। ଅର୍ଜୁନ କମିଳା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଅପରାହ୍ନରୁ ରାତି 9ଟା ପର୍ଯ୍ୟନ୍ତ ପୁସ୍ତକ ମେଳା ଖୋଲା ରହିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।